ତ ସାଙ୍ଗମାନେ, ଏତେ ଜୋର ସେ ଗରମ ହେଉଛି, ଏତେ ଜୋର ସେ ଗରମ ହେଉଛି। ତ ଆଜି ଆମର ଖିଆ ହେବ ପଖାଳ ଭାତ ୱିଥ୍ ମସଲା ମାଛ ଭଜା। ଏବେ କୁହୁ କେ ପାପା, ରିଷି କେ ପାପା, ବର୍ଷା କେ ଦାଦା ଆସୁଥିବେ ଆଉ ସମସ୍ତେ ମିଶିକି ପଖାଳ ଖିଆ ହେବ। ଏଥରକ ପଖାଳ ବେଶୀ ଖାଇ ହେଉନି, ଯେହେତୁ ମୁଁ ହସ୍ପିଟାଲରୁ ଏବେ ଏବେ ମୋର ମାନେ ଡେଲିଭରି ହେଇଛି, 2 ମନ୍ଥର ବେବି ମୋର, ମୋ ବେବି, ସେଥିପାଇଁ ପଖାଳ ଏତେ ଖାଇ ହେଉନି।
ତ ଆଜି ପଖାଳ ଖାଇବୁ ବୋଲି ଆମର ପୂର୍ବ ଦିନ ଠାରୁ ସବୁ ଆୟୋଜନ ହେଇସାରିଥିଲା। ଆୟୋଜନ ମାନେ ସବୁ ପ୍ଲାନିଂ ହେଲା ଯେ ପଖାଳ ଖାଇବା, ପଖାଳ ଖାଇବା, ପଖାଳ ଖାଇବା ଗୋଟେ ମଜା ଆମ ଘରେ। ତ ମାଛ ନେଇ ଆସିଥିଲେ ହଜବେଣ୍ଡ, ଖାଲି ବଡ଼ ମାଛ ଯେଉଁଟା ରୋହିଟା। ତାପରେ କ'ଣ କଲା ନା, ବର୍ଷାର ବୟଫ୍ରେଣ୍ଡ ଦେଇଗଲା ମାଛ, ଏଇ ଯେଉଁ ଛୋଟ ମାଛଟା। ଜାଣିଛି ତା ଦାଦା ଛୋଟ ମାଛ ଭଲ ପାଆନ୍ତି, ତ ବର୍ଷାର ବୟଫ୍ରେଣ୍ଡ ଦେଇଗଲା ମାଛ। ଆପଣମାନଙ୍କୁ କହିବି ମୁଁ। ତ ବର୍ଷାର ବୟଫ୍ରେଣ୍ଡ ମାଛ ଦେଇଗଲା ଛୋଟ ମାଛଟା, ଆଉ ଏଇ ଯେଉଁ ବଡ଼ ମାଛଟା ତା ଦାଦା ଯାଇକି ଆଣିଥିଲେ। ପଛରେ ଯାଇକିରି ଏ ମାଛ ଆସିଲା। ଦାଦା ଭଲ ପାଇବେନି ରୋହି ଆନ୍ଧ୍ରା ବୋଲି, ତ ସେ ବର୍ଷାର ବୟଫ୍ରେଣ୍ଡ ଦେଇଗଲା ଏଇ ମାଛ ଖାଇବେ ବୋଲିକା। ତ ରୋହି ମାଛଟା କୁହୁ ପାଇଁକା, ଏ ମାଛ ତା ଦାଦା ପାଇଁକା, ଆଉ ଆମେମାନେ ବାକି ସବୁ ଟିକେ ଟିକେ ହାତ ମାରିବୁ। ଆଉ ଏ ମାଛ ତା ଦାଦାଙ୍କର ବହୁତ ଫେଭରେଟ୍। ମୋତେ କହିଲେ କଡ଼ କଡ଼ କରି ଭାଜିବୁ। ତ ବର୍ଷା କିଛି ଭାଜିଥିଲା, ମୁଁ ଆସିଲି କଡ଼ କଡ଼ କରି ଭାଜିବା ପାଇଁକା। ମୋତେ ବି ସେମିତି ଟିକେ କଡ଼ କଡ଼ ଭଲ ଲାଗେ, ପୁରା ମୁଡ଼ୁ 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 ଟାଇପ୍ର କରିଦେଇଥିଲି। ଆଉ ଏ ମାଛଟାକୁ ଆମେ ମସଲା ଗୋଳେଇକିରି ଭାଜିବୁ। ଯେଉଁ ସୋରିଷ ମସଲାଟାକୁ ବଟାଟାକୁ ଏଥିରେ ମାଛରେ ଗୋଳେଇ ଦେଉଛୁ। ତାକୁ ଆମେ ଲାଲ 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 କରି ଭାଜିବୁ। ପଖାଳ ସାଙ୍ଗରେ ମସଲା ମାଛ ଭଜାଟା ବେଶୀ ବଢ଼ିଆ ଲାଗିବ। ନର୍ମାଲି ଆମ ସୋରିଷ ବେସର ଯେଉଁଥିରେ ଆମ ତରକାରୀ ହୁଏ, ଆଉ ଲୁଣ, ହଳଦୀ, ଆଉ ଏଥିରେ ଗୋଟେ ଲେମ୍ବୁଟେ ଚିପୁଡ଼ା ହେବ। ଭଲସେ ଆକୁ ମସଲା ଗୋଳେଇକିରି ମ୍ୟାରିନେସନ୍ କରିକିରି ରଖିଦେବୁ ଆମେ ଗୋଟେ ଘଣ୍ଟା ପାଖାପାଖି। ତାପରେ, କାହିଁକିନା ଏବେ ଖାଇବା ଟାଇମ୍ ହେଇନି, ଏଇଟା ଖାଇଲା ବେଳକୁ ଗରମ ଗରମ ଭାଜିକିରି ଖାଇବୁ। ତ ଏବେ ତାକୁ ଗୋଳେଇ ଗାଳେଇକିରି ରେଡ଼ି ରେଡ଼ି କରିକି ରଖିଦେବୁ। ଏ ମାଛଟାକୁ ଭାଜି ଦେଉଛୁ, କାହିଁକିନା ଏ ମାଛଟା ଛୋଟ ମାଛଟା ବହୁତ ସମୟ ରହିଲେ ଦବି ଦବି ଯିବ। ସେଥିପାଇଁ ଏ ମାଛକୁ ଆଗ ଭାଜିଦେଲୁ ଧୋଇ ଦେଇକିରି। ତ ବର୍ଷା ଯାଇକି ତଳୁ ନେଇ ଆସିଲା ମାଛ। ଦେଖନ୍ତୁ, ଏଠି ଲେମ୍ବୁ ଗୋଟେ ପୁରା ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଆହୁରି ଟିକେ ଖଟା ଖଟା ଆସିଯିବ ଟେଷ୍ଟ, ସେଥିପାଇଁକା ବହୁତ ଭଲ ଲାଗିବ। ତ ପଖାଳ ଜମା ଖାଇ, ଯେମିତି କହିଲି ନା, ଯେହେତୁ ସିଜରିଆନ୍ ହେଇଛି ଆଉ ସେଥିପାଇଁକା ପଖାଳଟା ରୋଜ ରୋଜ ଖାଇ ହେଉନି। ଆଉ ବାସି ପଖାଳଟା ଖାଇଲେ ଆହୁରି ମଜା ଜମିଯାଆନ୍ତା। ଆଉ ପଖାଳର ଜାଗାରେ ମାନେ ମୁଁ ଇନଷ୍ଟାଣ୍ଟ ଖାଇଦେଉଛି, ମାନେ ସକାଳୁ ଗରମ ରାନ୍ଧିକି ତାକୁ ପଖାଳିକିରି ଖାଇଦେଉଛି। ଇଚ୍ଛା ହେଉଛି ବହୁତ, ଆଉ କ'ଣ କରିବି? ତ ସେଇ ମାଛଟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ବର୍ଷା ଭଲସେ ହାତରେ ଗୋଳେଇ ଦେଉଛି, ମସଲାଟା ଯେମିତି ଭିତରେ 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 ଯେମିତି ପଶିଯିବ। ଗୋଳେଇ ଗାଳେଇକି ତାକୁ ରଖି ଛାଡ଼ି ଦେଇକି ଯିବୁ। ଆମେ ଏଥିରେ ବସିକିରି ମଜାମସ୍ତି କରିବୁ। ଟିକେ ସଜବାଜ ହେଇଯାଉଛୁ ଆମେ ଏବେ ଭାରି, ଯେହେତୁ ସମର ଭ୍ୟାକେସନ୍ ଚାଲିଛି। ଆମେ ମା ଛୁଆ ଖାଲି ଟାଇମ୍ ସ୍ପେଣ୍ଡ କରୁ, ସବୁ ମଜାମସ୍ତି କରୁଛୁ। ଗୋଟେ ଘରେ ରୁମ୍ରେ ପଶିଯାଉଛୁ, ଆଉ ଖରାବେଳ ସାରା ମଜାମସ୍ତି, ପୁଅ ସହିତ ଖେଳିବା, ସବୁ ଏଇ ଟାଇପ୍ର ଚାଲୁଛି ଆମର ଏବେ ଭ୍ୟାକେସନ୍ଟାକୁ ମାନେ। ଆଉ ତାପରେ ତ ଚାଲିବ ବର୍ଷ ଯାକ ପୁରା ବିଜି ଟାଇମ୍, ଛୁଆଙ୍କ ପାଠପଢ଼ା, ଇଏ ସିଏ। ଏବେ ବି ପାଠପଢ଼ା ଚାଲିଛି, ବଟ୍ ତା ସାଥିରେ ଆମର ମଜାମସ୍ତି ବି ଚାଲିଛି। ଆଜିର ବ୍ଲଗ୍ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ କଣ୍ଟିନ୍ୟୁସ୍ ଶୋଇନଥିଲି 2 ରାତି। ତ ମୁଁ କ'ଣ କଲି ନା, ଟିକେ ଲେଟ୍ ଉଠିଲି। ଲେଟ୍ ଉଠିଲା ପରେ ସବୁ କାମ ମୋର ବିଗିଡ଼ିଗଲା। ସେଥିପାଇଁକା ଆପଣମାନେ ବ୍ଲଗ୍କୁ ଭଲସେ ଦେଖିନେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆମ family blog, daily lifestyle blog ଦେଖିବା ପାଇଁକା ଆମ ସାଥିରେ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ ଆଉ ସପୋର୍ଟ ମଧ୍ୟ କରୁଥାନ୍ତୁ। ଦେଖନ୍ତୁ, ମାଛ ପୁରା ସୁନ୍ଦର ସେ ମସଲାରେ ପୁରା ଲତପତ ହେଇଗଲାଣି। ବଢ଼ିଆ ସେ ତାକୁ ମସଲା ଗୋଳେଇ ଦେଉଛି। ତ ଏବେ କ'ଣ କରିବି ନା, ମାଛରେ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେବା ଘଣ୍ଟେ ପର୍ଯ୍ୟନ୍ତ। ଭଲସେ ସବୁ ମସଲା ଗୁଡ଼ା ଆବଜର୍ଭ କରିଯିବ ମାଛକୁ। ଏଥିରେ ମୁଁ କ'ଣ କରେ ନା, ଭାତ ଆମର ଯେଉଁ ରନ୍ଧା ହେଇଥିଲା ଥଣ୍ଡା କରିବା ପାଇଁ ମୁଁ ଏଇ କାଙ୍ଗୁଲାରେ କିଛି ଭାତକୁ ବାହାର କରିଦେଉଛି। ବର୍ଷା ସେପଟରେ ଭାତ ଗାଳି ଦେଉଛି। ତାପରେ ଆମେ ଏଥିରେ କିଛି ବାହାର କରିଦେବୁ। ଭାତ କାଢ଼ି ଦେଇକିରି ଆମେ ଏସିକି ପଳେଇବୁ। ଏଇନେ ଭାତକୁ ଥଣ୍ଡା କରିଦେଇକି ପଳେଇବୁ। ଖାଇଲା ବେଳକୁ ଯାଇକିରି ଆମେ କ'ଣ କରିବୁ ନା, ମାଛଟାକୁ ଭାଜିବୁ। ତ ଏଇନେ ଭାତଟା ଗଳା ହେଇଯାଉଛି। ତ ଏଇଠି ଦେଖିବେ, ଆସନ୍ତୁ ଆମ କୁହୁ ମ୍ୟାଡ଼ାମକୁ। କୁହୁ ମ୍ୟାଡ଼ାମ ତାଙ୍କ ଭାଇଙ୍କୁ ଧରିକିରି ବସି ପଡ଼ିଛନ୍ତି ସବୁବେଳେ ଏମିତି ଖାଲି କୋଳରେ। ଆମେ ଯଦି ବର୍ଷାର ମୋର ପୁରା ବ୍ୟସ୍ତ ଥିବୁ, ସେ ଯଦି କାନ୍ଦିବ ତାହେଲେ କୁହୁ ତାକୁ ନିଜେ ଟେକି ଟେକି ନେଇକିରି କୋଳରେ ପୁରେଇ ଦେଇଥିବ। ତ ମୁଁ ଖାଲି ମଝିରେ ମଝିରେ ଚେକ୍ କରିବାକୁ ଆସେ, ମୋ ପୁଅକୁ ମାଇଲୁ ନା, ମୋ ପୁଅକୁ ଚୁମୁଲୁ ନା, ମୋ ପୁଅକୁ ଧରିଲୁ ନା। ଏମାନଙ୍କୁ ବି, କୁହୁକୁ ବି ଭରସା ନାହିଁ, କେତେବେଳେ କ'ଣ କରିଦେବ। ଭଲ ପାଉଛି ବହୁତ, ବଟ୍ ଧରା ଧରିରେ କ'ଣ ପ୍ରୋବ୍ଲେମ୍ କରିଦେବ, ସେଥିପାଇଁ ମୁଁ ଭାରି ଟେନସନ୍ ଥାଏ। ତ ମଝିରେ ମଝିରେ ଦେଖିବାକୁ ଆସେ। ତ ବର୍ଷାର ମୁଁ ରୋଷେଇ କରୁ କରୁ ଇଏ ତାକୁ କୋଳକୁ ନେଇଯାଇଛି। ତ ପୁରା ବ୍ଲଗ୍ ଦେଖନ୍ତୁ। ମୁଁ ମୋବାଇଲରେ ମଧ୍ୟ ଲୋରି ଲାଗିଛି, ଲୋରି ଲାଗି ତାକୁ ରଖିଛି।
ଏଇଟା ମୁଁ ତା ପାଇଁ ଆଣିଥିଲି, ଏମିତି ହେୟାରରେ ସବୁ ମ୍ୟାଚିଂ ମ୍ୟାଚିଂ କଲର୍, ଏମିତି ଚୁଟି ଷ୍ଟାଇଲ୍ ମାନେ କଲର୍ ହେଇଥିବ, ବ୍ଲୁ, ଅରେଞ୍ଜ, ପିଙ୍କ, ଏମିତି ସବୁ ମୁଁ ଆଣିଥିଲି। ତ ସେ ତାକୁ ଘରେ ଲଗେଇକି ପୁରା ଫନ୍ କରୁଛି, ତା ଭ୍ୟାକେସନ୍ଟାକୁ ପୁରା ଏନ୍ଜୟ କରୁଛି। ଏମିତି ଗୋଟେ ଗୋଟେ ଲଗେଇଦେବ, ଗୋଟେ ଗୋଟେ ଷ୍ଟାଇଲ୍ ବି ହେଇଯିବ, ବାହାରକୁ ବି ଲଗେଇ ଯାଇପାରିବେ। ତ କ୍ଲଚର୍ ଲାଗିଥିବ, ଲଗେଇବାକୁ ବି ବହୁତ ଇଜି। ତ ତା ପାଇଁ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଟ୍ରେଣ୍ଡି ଆଉ ଷ୍ଟାଇଲିସ୍ ଲାଗୁଛି। ୟାକୁ ଲଗେଇଦେଲେ ଚୁଟି ମଝିରେ ଯେଉଁ କଲର୍ର ଯାହା। ତ ଆମର ଏସି ଲଗେଇକି ପୁରା ରୁମ୍କୁ ମଧ୍ୟ ଚିଲ୍ କରିଦେଇଛୁ। ତ ବର୍ଷା ଆସିଗଲା, ତା ଭାତ ଗୋଳାଗୋଳି ସରିଗଲା। ତ ମୁଁ ଯିବି ଏବେ ଭାତ କାଢ଼ିକି ଥଣ୍ଡା କରିଦେଇକି ଆସିବି। ତ ଖରାବେଳଟା ଆମର ପୁରା ମା ଛୁଆ ପୁରା ମଜା ମସ୍ତି ଏମିତି ହିଁ ଚାଲୁଛି। ଏବେ ରେଗୁଲାର ଆମର ଏମିତି ଚାଲୁଛି, ହେଇଗଲାଣି 8-10 ଦିନ ହେଲାଣି। ଯେଉଁଦିନଠୁ ଖରା ପ୍ରବଳ ହେଇଗଲାଣି, ଆମର ଖାଲି ଏଇ ରୁମ୍ରେ, ଆମେ ଏଇ ରୁମ୍ରୁ ବାହାରୁନୁ। ଏସି ଫ୍ୟାନ୍ ଲଗେଇ ଦେଇକିରି ପୁଅ ପାଖରେ ଖାଲି ମୁହଁ ହଲା ହଲି ଏଇ ଧନ୍ଦା ଆମେ ଚଲେଇଛୁ। ପୁଅ ତାର ଶୁଣେନି, ପୁଅ ତାର ନିଦ ନିଶାରେ, ଇଏ ତାର ଗପୁଛି। ତ ଏବେ ଆସି ହେଇଗଲାଣି ବହୁତ ସମୟ, ପାପା ଆସିବାଙ୍କ ଟାଇମ୍ ହେଇଗଲାଣି। ତ ପାପା ଆସିବା ପୂର୍ବରୁ ଫଟାଫଟ ମୋର ମାଛ ଭାଜି ଦେବାର ଥାଏ। ତ ଆମେ ଆସିଗଲୁ ପୁଣି କିଚେନକୁ। କିଚେନରୁ ବାହାରି ପଳେଇଥିଲୁ, ଏବେ ପୁଣି ସମସ୍ତେ ଆମେ ଆସିଗଲୁ। ମାଛ ମୁଁ ଭାଜି ନେଇଯିବି। ଦେଖନ୍ତୁ, ଏଠି ଭଲଟେ ଭଲସେ ମ୍ୟାରିନେଟ୍ ହେଇକିରି ଅଛି। ଏବେ ଆମେ ସବୁ କ'ଣ କରୁଛୁ ନା, ଭାତ ସବୁ କଂସାରେ ବଢ଼ା ହେଇଗଲା, ପୁଣି କାଙ୍ଗୁଲରେ ଆମର ଭାତ ସରିଗଲା। ଆଜି ପଖାଳ ମାଛ ଯେତେବେଳେ ଖିଆ ହେବ, ତ ଆଜି ହାଣ୍ଡିରେ ଭାତ ରହିବନି, ସେୟା ହିଁ ଲାଗୁଛି। ତ ଆମେ କ'ଣ କରୁଛୁ ନା, ସବୁ ଭାତ ମେଞ୍ଚେ ସବୁ ନେଇକିରି ପଳେଇବୁ। ତ ମୁଁ ଯେତେବେଳେ ଅତ୍ୟଧିକ ଗେହ୍ଲା କରେ, ଯେତେବେଳେ ମୁଁ ସେମିତି ଦାନ୍ତ ରଗଡ଼ି ପକାଏ, ଯେତେବେଳେ ବହୁତ ଖୁସି ଥାଏ ଆଉ ଯେତେବେଳେ ବହୁତ ଗେହ୍ଲା କରି ପକାଏ। ପୁଅ ନା ଏବେ ଗୋଟେ ରୁଟିନ୍ ଚେଞ୍ଜ କରିଛି, ରାତିରେ ଶୋଉଛି, ଏବେ ଦିନରେ ଆଉ ଶୋଉନି। ଦିନରେ ପାଖାପାଖି 12ଟା 11ଟା, କେଉଁଦିନ ସକାଳୁ ଏମିତି ଚେଇଁ ରହୁଛି। ଆଉ ମୋତେ ଟିକେ ମାଛ ଭାଜିବାକୁ ବହୁତ ଡର ଲାଗିଲା, କାଳେ ମୋ ପୁଅ ଦେହକୁ ଛିଟିକି ପଡ଼ିବ ନା, ତାର ଯେଉଁ ସଫ୍ଟ ସ୍କିନ୍, ଛୁଆ ସ୍କିନ୍ ତାର ଏବେ। ତ ମାଛକୁ ଆସିକିରି ମୁଁ ଏବେ ଭାଜି ନେଇଯାଉଛି। 5 ପିସ୍ ମାଛ ଓନ୍ଲି ଏଇନେ ଭଜା ହେବ, ଆଉ 5 ପିସ୍ ମୁଁ ରାତିକି ରଖିଦେବି।
ତ ଯେହେତୁ 2 ମନ୍ଥର ବେବି ମୋର, ସେଥିପାଇଁ ପଖାଳ ଖାଇ ହେଉନି, ଖାଇ ହେଉନି। ସେଥିପାଇଁ ଆଜି ସଜ ପଖାଳ ଖିଆ ହେବ। ଭାତ ସକାଳୁ ରାନ୍ଧିକି ତାକୁ ଥଣ୍ଡା କରି ତାକୁ ଦହି ପକେଇକିରି ପଖାଳ, ଦହି ପଖାଳ, ମସଲା ମାଛ ଭଜା, ଆଲେଇ ମାଛ ଭଜା। ବର୍ଷାର ବୟଫ୍ରେଣ୍ଡ ଦେଇଛି ମାଛ, ତାକୁ ଆମେ ଭାଜିକିରି ଖାଇବା ଏଇନେ ମୋ କୁନୁ ବେବି ସହିତ। ଆଉ ମୁଁ ପିନ୍ଧିଦେଲି ମୋର ସ୍ଲିଭଲେସ୍ ନାଇଟ୍ ଗୁଡ଼ା ଆଣିଥିଲି ମାର୍କେଟ ବିଲ୍ଡିଂରୁ, ଆଣିଥିଲି 2ଟା ସ୍ଲିଭଲେସ୍। ଯେଉଁ ଗରମ ହେଉଛି ନା, ସ୍ଲିଭଲେସ୍ ନ ପିନ୍ଧିଲେ ହେବନି, ସେଥିପାଇଁକା। ଆଉ ଗୋଟେ ଅଛି, ପିନ୍ଧିଲେ ଦେଖେଇବି। ମୁଁ ଆଜି ପିନ୍ଧିଦେଲି ପୁରା, ଦେଖିଦିଅନ୍ତୁ। कैसन लग रहा है, कैसन लग रहा है? ଚାଲ ଯିବା ଖାଇବା ରେଡ଼ି କରିବା, ଭୋକ ଲାଗି।
ମାଛକୁ ପୁରା ପୋଡ଼ ପୋଡ଼ କରି ଭାଜିବା, ଆଉ ଖାଇଲା ବେଳକୁ ଯେମିତି ମୁଡ଼ୁ ମୁଡ଼ୁ ସାଉଣ୍ଡ ହେଉଥିବ, ବଢ଼ିଆ ମଜା ଲାଗେ ଖାଇବା ପାଇଁକା। ଆଉ ଟେଷ୍ଟ ବି ଦୁଗୁନା ହେଇଯାଏ। ଯଦି ମାଛ ଯେତେବେଳେ କୁଡ଼ୁକୁଡ଼ୁ ହୁଏ, ସେତେବେଳେ ଟେଷ୍ଟଟା ବେଶୀ ବଢ଼ିଆ ଲାଗେ। ତ ମସଲା ଗୁଡ଼ା ସେଟା ମାନେ ଲାଲ ଲାଲ ଏମିତି ହେଇଯିବ ତ ବଢ଼ିଆ ଲାଗିବ, ଟେଷ୍ଟି। ଆଜି ପଖାଳଟା ପୁରା ଉଡ଼ିଲା। ବହୁ ଦିନରୁ ମାଛ ମସଲା ଭଜା ଆମର ହେଇନି କି ଖିଆ ମଧ୍ୟ ହେଇନି, ଫାଇନାଲି ଆଜି ଖିଆ ହେବାକୁ ଯାଉଛି। ତ ଫାଇନାଲି ଆମର ଏବେ ରେଡ଼ି ହେଇଗଲା ପଖାଳ ଲଞ୍ଚ ମେନୁ। ଆମ ଓଡ଼ିଆ ଘରର ପଖାଳ ଲଞ୍ଚ ମେନୁ, ପାଚିଲା ଆମ୍ବ, ପାଚିଲା ଆମ୍ବର ସିଜିନ୍ ଏଇଟା, ପାଚିଲା ଆମ୍ବ ତ ମଷ୍ଟ ରହିବ। ଇଏ ଥିଲା ଆମର କିଛି କାଲିର ଆଇଟମ୍, ସଜନା ଛୁଇଁ ଆଳୁ ବେସର ରାଇ, ଚୁନା ଯେଉଁ ଆଲେଇ ମାଛ ଭଜା। ତ ଏମିତି ସବୁ ଆଇଟମ୍ ଯୋଗାଡ଼ କରିକିରି ନେଇ ଆସିଲୁ ସବୁଯାକ।
ଆଉ ଦହି।
ଏଇଟା ଏଇଠି ଡାଲମା ବାହାର କରିଦବା, ହାପୁଡ଼ି ଖାଇବା।
ମୁଁ ଟିକେ ଡାଲମା ନେବି।
କଣ କରୁଛୁ?
ଏମିତି ହାପୁଡ଼ି ଖାଇବୁ ଦେଖ।
ଏ ପଖାଳରେ ଡାଲମା ଖା।
ଖାଇବୁ ଭାତ? ପଖାଳ ଖାଇବୁ?
ଡାଲମା ଖା।
ପଖାଳ ଖାଇବୁ? ଖାଇବୁ? ପଖାଳ ଖାଇବୁ?
ଆଉ ମାଛଟା ନିଅ ଗୋଟେ ମସଲା।
ଆଗରୁ।
ସାଙ୍ଗମାନେ, ଜମିଗଲା, ଜମିଗଲା ଆଜି। ଆଜି ପୁରା ଜମିଗଲା ପଖାଳ ଭାତ, ପୁରା ଟାଙ୍କେ ଖାଇବ। ଢୋଲ ଆଉ ମାନେ ନାହିଁ। ଯେଉଁ ଢୋଲ ମୋର ଡବଲ ଢୋଲ କହନ୍ତି ଯେ ଡାଇଟିଂ କରି ଢୋଲ କମା, ତିନିଟା ଛୁଆର ମା, ମାନେ ଯେମିତି ଆଉ ଗୋଟେ ଛୁଆ ହେବାକୁ ଆସୁଛି। ଗୋଟେ କମେଣ୍ଟ ଆସିଥିଲା ଏବେ ଯେ ଯେମିତି ଆଉ ଗୋଟେ ଛୁଆ ହେବାକୁ ଆସୁଛି, 3 ନମ୍ବର ଛୁଆ ହେବାକୁ ଆସୁଛି, ସେଇଭଳିଆ ପେଟ ହେଇଛି କହିଲେ। ତ ଆଜି ସେଇଆ ହେଇଛି, ଖାଇକିରି 3 ନମ୍ବର ଛୁଆ ହେଲା ଭଳିଆ ହେଇଛି। ଓ ପଖାଳ ଖାଇଲେ କାହିଁକି ବହୁତ ଖାଇଯାଏ ମେଞ୍ଚେ। ଆମେ ଏଇ ଜାଗାରେ ନେଇଥିଲୁ ଭାତ, ଏଇ ଜାଗାଟାରେ ଭାତ ନେଇଲୁ, ଏଇ ଜାଗାଟା ଶେଷ। ଦେଖନ୍ତୁ, ବାପା ଆଉ ମାମା ଖାଇସାରିଲେ, ବଟ୍ ବର୍ଷା ଆଉ କୁହୁ ବସିଛନ୍ତି। ବର୍ଷା କୁହୁଙ୍କର ସନି, ସେ ମାଛ ବାଛିବେ, ଟଙ୍କ ତୋରାଣି କରିବେ, ସେ ଲେମ୍ବୁ ପକେଇବେ, ଚିପୁଡ଼ିବେ, ଲଙ୍କା ଚକଡ଼ିବେ, ପିଇବେ, ତାଙ୍କର ପାଲା ଚାଲିଛି। ମୁଁ ତ ଏବେ ଚାହିଁଲେ ବି ବସି ବସି ଖାଇପାରିବିନି, ମୋତେ ଫଟାଫଟ ପୁଅ ପାଖକୁ ଯିବାର ଅଛି ନା। ତ ମୁଁ ସେଥିପାଇଁ ଫଟାଫଟ ଫଟାଫଟ ଖାଇଦେଲି। ଦୁଟି ଦୁଟି ମାଛ ଖାଇଲି, କିନ୍ତୁ ପୁରା ଫଟାଫଟ। ତ ଏମିତି ଚାଲନ୍ତୁ, ଇଏ ପଳେଇବେ, ଆଗ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିସାରେ ବାପା ମା ଛୁଆ। ତ ସାଙ୍ଗମାନେ, ବର୍ଷା ପଳେଇଗଲା କମ୍ପ୍ୟୁଟର କ୍ଲାସ୍। ମୁଁ ଏ ଯାକେ ରେଷ୍ଟ କରିନି। ପୁଅ କଥା ବୁଝୁ ବୁଝୁ ତ ଟାଇମ୍ ପଳେଇ ଯାଉଛି, ଆଉ ରେଷ୍ଟ କ'ଣ ଆଉ କରିବି? ତ ପୁଅ ମୋର ଏଇଠି ଖେଳୁଛି। ପୁଅ ଶୋଇଲାନି। ଆମେ ଖାଇସାରିଲା ପରେ, ଖାଇବା ପୂର୍ବରୁ ଯାହା ସେ ଶୋଇଥିଲା, ଆମେ ଖାଇଲା ପରେ ସେ ଆଉ ଏ ଯାକେ ଶୋଇନି। ତ ଏଇଠି ତାର ବସିକି, ପୁଅ ହାତ ଚାଟେନି। ମୋ ପୁଅ ଏବେ ଭାରି ହାତ ଚଟାଚଟି କଲାଣି, ବଦମାସ ହେଇଗଲାଣି। କୁହୁ ତାର ଶୋଇପଡ଼ିଲା। ଏଇଠି ଆମେ ମା ଛୁଆ ଏଇଠି ହେଇ, ମୋ ପୁଅ ଭାରି ହାତ ଚାଟୁଛି। ସେଇଠି ମୋ ଝୁଅ କୁଆଡ଼େ ଗଲା? ମୋ ଝୁଅ ସେଇଠି ଶୋଇଛି। ଏଠି ମୋ ପୁଅକୁ ମୁଁ ଜଗିଛି। ବର୍ଷା ଆସିବ କମ୍ପ୍ୟୁଟର କ୍ଲାସ୍ରୁ, 8ଟା ବାଜିବ। କୁହୁ ଯିବ 8ଟାରେ ଟ୍ୟୁସନ୍। ତାପରେ ମୋର ତ ଏମିତି ଡ୍ୟୁଟି ପରେ ଡ୍ୟୁଟି ଲାଗିଛି। ଏବେ ତ ମୋର ପରମାନେଣ୍ଟ ଡ୍ୟୁଟି ହେଉଛି ମୋ 2 ମନ୍ଥର ବେବି। ବଦମାସ, ଦୁଷ୍ଟ, ହାତ ଚାଟୁଛି, ହାତ ଛାଡ଼ିଲା ବେଳକୁ କାନ୍ଦୁଛି। ବାପା ଖାଇକିରି ପଳେଇଗଲେ। ଆଉ ଆମେ ଆଜିକାଲି ଏଇ ରୁମ୍ରେ ହିଁ ଶୋଉଛୁ, ଦେଇ ହେରିକାଙ୍କ ରୁମ୍ରେ, ଦେଇ କୁହୁ ବର୍ଷାଙ୍କ ରୁମ୍ରେ। ଆମେ ମା ପୁଅ ରାତି ଆଉ ଦିନ ବହୁତ, କାହିଁକିନା ଗରମ ବହୁତ ହେଉଛି ଏବେ। ତ କେମିତି ଦେହ ଭଲ ରହିବ, ଥଣ୍ଡା ଥଣ୍ଡି ରହିବ, ତ ଏସିରେ ଆମେ ରହୁଛୁ ଏବେ ସବୁବେଳେ। ଏସି ଏବେ ଅଫ୍ କରିଛି, ଯେହେତୁ ପୁଅ ଶୋଉଛି, ବେଶୀ ସମୟ ଏସି ଲାଗୁନି। ବଟ୍ ଆମେ ସବୁ ଏବେ ଏଇ ଘରେ ଶୋଉଛୁ। ପେଟେ ଖାଇଦେଲା ପରେ ଏବେ ଯାହା ଲାଗୁଛି, ମାନେ କୁହନ୍ତୁନି, ମାନେ ପୁରା ନିଦ ନିଦ। ବଟ୍ ଶୋଇକି ପାରୁଛି? ଛୁଆକୁ ଜଗିବି ନା, ଶୋଇ ତ ପାରିବିନି ନା, ମୋ ଛୁଆକୁ ଜଗିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ଫ୍ୟାମିଲି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁକା ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରୁଥାନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣମାନଙ୍କର ସବୁ କମେଣ୍ଟସ୍ ମୁଁ ପଢ଼େ। ଆପଣମାନଙ୍କର ସବୁ କମେଣ୍ଟସ୍ ମୋତେ ବହୁତ ହେଲ୍ପଫୁଲ୍ ରହିଛି, ସ୍ପେଶାଲି ପ୍ରେଗନେନ୍ସିରୁ, ପ୍ରେଗନେନ୍ସି ଟାଇମ୍ରୁ, ପ୍ରେଗନେନ୍ସି ଉପରେ କ'ଣ ଖାଇବ, କ'ଣ କରିବ, କ'ଣ ନାହିଁ, ଠିକ୍ ଟାଇମ୍ରେ ଖାଇବ, ମେଡ଼ିସିନ ପଟା ଖାଇବ, ସବୁ କିଛି ମୋତେ ବହୁତ ବହୁତ ହେଲ୍ପଫୁଲ୍ ରହିଥିଲା। ସେଥିପାଇଁକା ଆପଣମାନଙ୍କୁ ବହୁତ ମଧ୍ୟ ଧନ୍ୟବାଦ। ଆଉ କମେଣ୍ଟ କରୁଥାନ୍ତୁ ଏମିତି ଆପଣମାନଙ୍କ ସଜେସନ୍। ଓଇଲୁ, ହାତ କାଢ଼ି ନେଇ ଆଇଲି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ହାତ ଧରିଛି ଏଇଠି, ମୁଁ ତା ହାତ ଏଇଠି ଧରିଛି। ହାତ କାଢ଼ିକି ଧରିଦେଲେ ଉଆଁ। ଏ ମୋ କ୍ୟୁଟ ବୟଟା, ମୋ କ୍ୟୁଟ ବୟ, ତା ନୁନୁକୁ ଧରିକି। ଓ ଲୋଲ, ମୋ ଧନ। ମୁଁ ଯିବି ପୁଣି ଆମ ରୁମକୁ କପଡ଼ା ଆଣିବା ପାଇଁ ସବୁ। ଓ ଲୋଲ, ମୋ ପୁଅ କି ମାଇଲେ ଲୋ, କିଏ ମାଇଲା ମୋ ପୁଅକୁ? ଆପଣମାନେ ମାଇଲେ।
ତ ଆପଣମାନଙ୍କ କମେଣ୍ଟସ୍ ମୋତେ ବହୁତ ହେଲ୍ପ କରେ ଆଉ ମୁଁ ସବୁ କମେଣ୍ଟସ୍ ପଢ଼େ, ଜାଣିଥିବେ ଆପଣମାନେ। ଏଇଟା ଅନ୍ୟ କେଉଁ ୟୁଟ୍ୟୁବରଙ୍କ ପରିକା ମୁଁ କହିବିନି ଯେ ଆଉ ସବୁ କମେଣ୍ଟସ୍ ପଢ଼େ, ଟାଇମ୍ ହୁଏନା ଇଏ ପାଇଁ। ସବୁ ମିନ୍ସ ଯେଉଁ ବି ୟୁଟ୍ୟୁବର କହନ୍ତି, ସବୁଙ୍କୁ ତ ଦେଖିବାକୁ ସମୟ ମିଳିବନି, ଯାହାକୁ ବି ଦେଖେ। ଆଉ ତ ମୁଁ ତ କହିବିନି ଯେ ମୁଁ ସମୟ ମିଳେନି। ଯେତେବେଳେ ବି ମୋତେ ସମୟ ମିଳେ, ମୁଁ ସେତେବେଳେ ବି ରିପ୍ଲାଏ କରେ। ୟେସ୍, କରେ ନା ନାହିଁ? ଏବେ ମୁଁ ଯେତେବେଳେ ପୁଅକୁ ମୋ କୋଳରେ ଫିଡ଼୍ କରୁଥିବି, ରାଇଟ୍ ହ୍ୟାଣ୍ଡରେ ସମସ୍ତଙ୍କୁ କାହାକୁ thank you କହୁଥିବି, କାହା କିଏ କ'ଣ ଲେଖି ତାଙ୍କୁ ରିପ୍ଲାଏ କରୁଥିବି, ଡ୍ରେସ୍ର କୋଡ଼୍ ହଉ, କ୍ରିମ୍ର ନେମ୍ ହଉ, ଯାହା ବି ମେଡ଼ିସିନ୍ର ନେମ୍ ହଉ, ପୁଅର କେଉଁ ମେଡ଼ିସିନ୍, ମୁଁ ରାଇଟ୍ ହ୍ୟାଣ୍ଡରେ ଟାଇପ୍ କରୁଥିବି ଯେତେବେଳେ ମୁଁ ପୁଅକୁ ବସି ଫିଡ଼୍ କରୁଥିବି। ପ୍ରେଗନେନ୍ସି ଟାଇମ୍ରେ ରାତିରେ ନିଦ ହୁଏନି, ତ ରାତି ଟାଇମ୍ରେ ନ ଶୋଇକି ସେଇଟା ସବୁ ରିପ୍ଲାଏ କରିଦିଏ, କାରଣ ନିଦ ହୁଏନି। ତ ଏମିତି ହିଁ ସବୁ ମୋର ଚାଲେ। ଆଉ ମୁଁ ରିପ୍ଲାଏ ଚେଷ୍ଟା କରେ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ। ମୋତେ ବହୁତ ଖୁସି ଲାଗେ ମେସେଜ୍ କମେଣ୍ଟସ୍ ପଢ଼ିବା ପାଇଁକା ଆଉ ରିପ୍ଲାଏ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ବହୁତ ବହୁତ ନିଦ ନିଦ ଲାଗିଲାଣି। ପୁଅର ସେଘରୁ ଯାଉଛି କପଡ଼ା ଆଣିବି, ଏମିତି ପୁଅକୁ ଛାଡ଼ିକିରି ଯାଉଛି, ଯିବି ସେପଟ ରୁମ୍କୁ, ତାପରେ ଆସିବି। ତ ଏମିତି ହେଲା କାମ ଗୋଟେ ମାଆର ସବୁ। ଓଇଲୋ ଓଇଲୋ, କାହିଁ ତୁ ପାଟିରେ ଭାତ ପୁରଉଛି? ବାଡ଼େଇ ପକେଇବି ଧରିକିରି। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। Bye bye, love you, take care. ଗରମରେ ପଖାଳ ଖାଉଥାନ୍ତୁ, ଘୋଳ ଦହି ପିଉଥାନ୍ତୁ, ବାହାରକୁ ଗଲେ ଛତା ନେଇ ଯାଉଥାନ୍ତୁ, କେୟାରଫୁଲି ରୁହନ୍ତୁ, ସନଷ୍ଟ୍ରୋକ୍ ଯେମିତି କାହାକୁ ନ ହଉ। ବାଏ ଉମା।